Hi guys, I am Jogendra. Welcome to my Technical Short YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ମୋ ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଆପଣମାନେ ଭ୍ୟୁସ୍ ଆଣିପାରିବେ। ତ ଗାଇସ୍, ଦେଖନ୍ତୁ, ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁସ୍ ଆଣିବା ବହୁତ ହାର୍ଡ଼ ହୋଇଥାଏ। ତ ଆଜିର ଏହି ଭିଡ଼ିଓ ମୁଁ ଶିଖେଇବି କି ଆପଣମାନେ କେମିତି ୟୁଟ୍ୟୁବ୍ ଭିଡ଼ିଓରେ ପୁରା ଭ୍ୟୁସ୍ ଆଣିପାରିବେ। ତ ଗାଇସ୍, ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଭ୍ୟୁସ୍ ଆଣିଥିଲି। ତ ଗାଇସ୍, ଦେଖନ୍ତୁ, କେତେ ଜଣ ଅଛନ୍ତି କି ଯେଉଁମାନେ ନୂଆ ୟୁଟ୍ୟୁବର, ଯେଉଁମାନଙ୍କ ଭ୍ୟୁସ୍ ନ ଯାଇଥାଏ, ସେମାନେ ସେୟାର କରିକି ଭିଡ଼ିଓର ଭ୍ୟୁସ୍ ବଢ଼ାଇଥାନ୍ତି। ତ ସେମାନେ ସେୟାର କରିବା ବନ୍ଦ କରିଦେଲେ ତାଙ୍କର ଭ୍ୟୁସ୍ ମଧ୍ୟ ଡାଉନ୍ ହୋଇଯାଇଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଶିଖେଇବି କି ବିନା ସେୟାର କରିକି ଆପଣମାନେ କେମିତି ଆପଣଙ୍କ ଭିଡ଼ିଓର ଭ୍ୟୁସ୍ ବଢ଼ାଇ ପାରିବେ। ତ ଗାଇସ୍, ମୁଁ ମୋ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଭ୍ୟୁସ୍ ବଢ଼ାଇଥିଲି, ତ ଆପଣମାନେ ମୋ ଟ୍ରିକ୍ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଗାଇସ୍, ଦେଖନ୍ତୁ, ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁସ୍ ବଢ଼ାଇବା ପାଇଁ ଫାର୍ଷ୍ଟ ଚାରି ପାଞ୍ଚଟା ଜିମେଲ୍ ଆକାଉଣ୍ଟ ଖୋଲି ନେବେ। ତ ଗାଇସ୍, ଆଉ ସେଇଠିରେ ଆପଣ ଜିମେଲ୍ ଆକାଉଣ୍ଟ ଚେଞ୍ଜ କରି କରିକି ଆପଣ ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ବା ଦେଖିବେ। ଗାଇସ୍, ମୁଁ ବି ଏମିତି କରିଥିଲି ମୋ ୟୁଟ୍ୟୁବ୍ ଭିଡ଼ିଓର ଭ୍ୟୁସ୍ ଆଣିବା ପାଇଁ। ତ ଆପଣମାନଙ୍କ ମନିଟାଇଜ୍ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ସେଭ୍ ରହିବ ଏବଂ ଆପଣ ଯେଉଁ ଜିମେଲ୍ ଆକାଉଣ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ବା ସେହି ଜିମେଲ୍ ଆକାଉଣ୍ଟରେ ଆପଣ ଆପଣଙ୍କ ନିଜ ଭିଡ଼ିଓକୁ ଦେଖିବେନି। ତାପରେ ସେକେଣ୍ଡ ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସର ଯେତେ ବି ଫୋନ୍ ଥିବ, ଯେତେ ବି ମୋବାଇଲ୍ ଥିବ, ଆପଣମାନେ ସେଇଥିରୁ ବି ସେମାନଙ୍କ ମୋବାଇଲ୍ ମାଗିକି ଆପଣମାନେ ଭିଡ଼ିଓକୁ, ଆପଣଙ୍କ ନିଜ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ ଗାଇସ୍, ଆପଣଙ୍କ ଭ୍ୟୁଜ୍ ଯଦି ବଢ଼ିବ ତ ଆପଣଙ୍କ ଭିଡ଼ିଓର ଡୁରାସନ୍ଟା ବଢ଼ିଯିବ। ତ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଦେଖିପାରିବ ଏବଂ ଅଲଗା କିଏ ଯଦି ଆପଣଙ୍କ ଭିଡ଼ିଓ ରିଲେଟେଡ଼ ସର୍ଚ୍ଚ କରୁଛି, ତ ଯିଏ ବି ସର୍ଚ୍ଚ କରୁଛି, ତ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ତାକୁ ସର୍ଚ୍ଚ ଲିଷ୍ଟରେ ଦେବ। ତ ଗାଇସ୍, ଏମିତି କରିକି ଆପଣ ବି ଭ୍ୟୁଜ୍ ବଢ଼େଇ ପାରିବେ। ତ ଦେଖନ୍ତୁ ଗାଇସ୍, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ତ ସେମାନେ କ'ଣ ସର୍ଚ୍ଚ କରିବା ପାଇଁ ଲାଜୁଛନ୍ତି। ତ ବହୁତ ଲାଜ ଲାଗୁଥିବ ସେମାନଙ୍କୁ। ତ ମୋତେ ବି ପ୍ରାୟ ଏମିତି ଲାଗିଥିଲା ଗାଇସ୍। ମୁଁ ବି କେବେ ବି ମୋ ଭିଡ଼ିଓକୁ ସେୟାର କରିନଥିଲି, କାହିଁକି ନା ଦେଖନ୍ତୁ, ଏଇଟା ଲୋକମାନେ ନିଜ ଭିଡ଼ିଓକୁ ଦେଖିକି ବାସ୍ ଆପଣମାନଙ୍କୁ ଡିମୋଟିଭେଟ୍ କରିଦେବେ। ତ ଆପଣଙ୍କୁ କେବେ ବି ମୋଟିଭେଟ୍ କରିବେନି, ତ ଆପଣମାନଙ୍କୁ ଡିମୋଟିଭେଟ୍ କରିଦେବେ। ଆପଣମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତ ଆପଣମାନେ ଏମିତି କରିକି ଭ୍ୟୁଜ୍ ବଢ଼ାନ୍ତୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଫାଇନାଲି। ବଟ୍ ମୁଁ କହିପାରିବିନି କି ଆପଣମାନଙ୍କ ଭ୍ୟୁଜ୍ ବାସ୍ ଏମିତି କରିଦେଲେ, ବାସ୍ ଆପଣମାନେ 10-20 ଭ୍ୟୁଜ୍ ଏମିତି କରିକି ଇନକ୍ରିଜ୍ କରିଦେଲେ ଏବଂ ସେ ଭିଡ଼ିଓକୁ ଛାଡ଼ିଦେଲେ ଆପଣଙ୍କ ଭ୍ୟୁଜ୍ ପୁରା ଷ୍ଟେକ୍ ଲେଭେଲରେ ପହଞ୍ଚିଯିବ। ତ ଏମିତି କହିପାରିବିନି ଗାଇସ୍। ତ ଆପଣମାନଙ୍କ କଣ୍ଟେଣ୍ଟ ହିସାବରେ ବି ଭ୍ୟୁଜ୍ ଇନକ୍ରିଜ୍ ହେବ ଆପଣଙ୍କ। ତ ଗାଇସ୍, ଦେଖନ୍ତୁ, ଆପଣମାନଙ୍କ କଣ୍ଟେଣ୍ଟ ବି ବେଷ୍ଟ ରଖନ୍ତୁ ଆପଣ। ତ ଗାଇସ୍, ଏହି ମେଥଡ଼ଟା ନିଶ୍ଚୟ ଟ୍ରାଏ କରନ୍ତୁ। ତ ମୁଁ ବି ଏହି ମେଥଡ଼ଟା ଟ୍ରାଏ କରିଥିଲି ମୋ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ଆଣିବା ପାଇଁ। ତ ଗାଇସ୍, ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲା
अगर तुम लोग नए हो तो सब्सक्राइब करो। वो जो लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ଚାଲିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।